ତୀର୍ଥ ସାଲିହାଗଡ଼ ଶହୀଦ ସ୍ମୃତି ସ୍ତମ୍ଭରେ ସହୀଦ ଦିବସ ପାଳିତ। ନୂଆପଡ଼ା ସଦର ବ୍ଲକ ରକ୍ତତୀର୍ଥ ସାଲିହାଗଡ଼ ଶହୀଦ ସ୍ମୃତି ସ୍ତମ୍ଭ ସାଲିହାଠାରେ ଶନିବାର କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଶହୀଦ ସ୍ମୃତି ସ୍ତମ୍ଭଠାରେ ରାଷ୍ଟ୍ରୀୟ ପତାକା ଉତ୍ତୋଳନ କରି ଶହୀଦମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଲା ପରେ କାଦମେରୀ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ଶହୀଦମାନଙ୍କ ଉତ୍ତରାଧିକାରୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଖାମସୀ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡା ମୁଖ୍ୟ ଅତିଥି, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ, ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ସରୋଜ କୁମାର ସାହୁ, ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରଦେଶ କଂଗ୍ରେସ କମିଟି ରାଜ୍ୟ ସମ୍ପାଦକ ଘାସିରାମ ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋମ ସିଂ ମାଝୀ, ସଦର ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଳ କର, ଖରିଆର ରୋଡ ନଗରପାଳିକା ସୋନିଆ ଜୈନ, କାଦମେରୀ ସରପଞ୍ଚ ମମତା ପୁଞ୍ଜି, ବିଜେଡି ଜିଲ୍ଲା ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଆଇନଜୀବୀ ଅଶୋକ ଦେବାଙ୍ଗନ, ଗୋଲ୍ଡି ଅଗ୍ରୱାଲ, ଖରିଆର ରୋଡ ମାର୍କେଟ ୟୁନିୟନ ସଭାପତି ସନ୍ଦୀପ ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ଇଂରେଜ ଶାସନ କାଳରେ ସାଲିହା ଅଞ୍ଚଳର ଲୋକେ ଜଙ୍ଗଲକୁ କାଠ ଆଣିବା ପାଇଁ ଗଲେ ଇଂରେଜମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ନିର୍ଯାତନା ଦେଇଥିଲେ। ଇଂରେଜ ସରକାର ବିରୁଦ୍ଧରେ 1930 ସେପ୍ଟେମ୍ବର 30ରେ ଜଙ୍ଗଲ ସତ୍ୟାଗ୍ରହ ଆରମ୍ଭ ହୋଇ ସାଲିଆଗଡ଼ଠାରେ ରକ୍ତ ରଞ୍ଜିତ ହୋଇ ଉଠିଥିଲା। ସେଥିରେ କେତେ ଲୋକ ବଳିଦାନ ଦେଇଥିଲେ ତ କେତେ ଲୋକ ହାଜତକୁ ଯାଇ ବଳିଦାନ କରିଥିଲେ। ଇଂରେଜମାନେ ସ୍ଥାନ ଛାଡ଼ି ପଳାୟନ କରିଥିଲେ। ସେ ସବୁକୁ ସ୍ମରଣ କରିବା ପାଇଁ ସେପ୍ଟେମ୍ବର 30ରେ ସାଲିଆଗଡ଼ ଶହୀଦ ସ୍ମୃତି ପୀଠରେ କ୍ରାନ୍ତି ଦିବସ ରୂପେ ପାଳନ କରାଯାଇଥିଲା। ଏହି ଜଙ୍ଗଲ ସତ୍ୟାଗ୍ରହରେ ଶହୀଦ ହୋଇଥିବା ମହାପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇ ଆଜି ମଧ୍ୟ ଚିରସ୍ମରଣୀୟ ହୋଇ ରହିଛନ୍ତି। ସାଲିଆଗଡ଼ ଶହୀଦ ସ୍ମୃତି ପରିଷଦ ସଭାପତି ମହେଶ ରାମ ସାହୁ, ସମ୍ପାଦକ ରୂପଧର ସାହୁ, ସହ ସମ୍ପାଦକ ତେଜରାମ ସାହୁ, ସରପଞ୍ଚ ଶମ୍ଭୁଲାଲ ସାହୁ, ସମିତି ସଭ୍ୟ ନମିତା ବିଶ୍ୱାଳ ଆୟୋଜନ କରିଥିବା ବେଳେ ଶିକ୍ଷକ ଗୋକୁଳ ଦଣ୍ଡସେନା ମଞ୍ଚ ପରିଚାଳନା କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୀର ପୁରୁଷମାନେ ନିଜ ଜୀବନ କି ବଳି ଦେଇଥିଲେ। ତାଙ୍କର ସ୍ମୃତିକୁ ଇତିହାସରେ ସ୍ଥାନ ଦେବା, ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ରକ୍ତତୀର୍ଥ ସାଲିଆଗଡ଼ର ବିକାଶ କରିବାକୁ ଶହୀଦ ପରିବାର ଲୋକେ ଦାବି କରିଛନ୍ତି।
ଆଜି 30 ସେପ୍ଟେମ୍ବର 1930ରେ ସଲିହାଗଡ଼ରେ ବ୍ରିଟିଶ ସରକାର ବିରୁଦ୍ଧରେ ଜଙ୍ଗଲ ସତ୍ୟାଗ୍ରହ କରି ଯେନ୍ ସଶସ୍ତ୍ର ବିପ୍ଳବ ହେଇଥିଲା, ତାର ସ୍ମୃତି ଦିବସ ଆଜି ସେ ପ୍ରତ୍ୟେକ ବର୍ଷ ଏଠି ପାଳନ କରାଯାଏ। ଆଜି ଇତିହାସରେ ସଲିହାଗଡ଼ର ଲଢ଼େଇର ଉପଯୁକ୍ତ ସ୍ଥାନ ମିଳିପାରେ ନାହିଁ, ତାର ପାଇଁ ସଂକଳ୍ପ ନେବାର କଥା ଅଛି ଏବଂ ଶହୀଦ ପରିବାର ମାନେ ଆଜି ବି ଅବହେଳିତ କରି ଅଛନ୍ତି। 30 ସେପ୍ଟେମ୍ବର 2030ରେ ଯେତେବେଳେ ଆମେ ଶତବାର୍ଷିକୀ ପାଳନ କରିବୁ, ଇଏ ଏକ ପର୍ଯ୍ୟଟନ କ୍ଷେତ୍ର ଭଳିଆ ହେବାର କଥା ଆମେ ସରକାର ପାଖରେ ଦାବି କରୁଛୁ ଏବଂ ଇତିହାସରେ ତାର ଉପଯୁକ୍ତ ସ୍ଥାନ ପାଇବାର କଥା। ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା 1936 ମସିହାରେ ଏବଂ ଆମର ଇଏ ଲଢ଼େଇର ସମସ୍ତ ଗେଜେଟିୟର କାଗଜପତ୍ର ତତ୍କାଳୀନ ମଧ୍ୟପ୍ରଦେଶ ବା ସେଣ୍ଟ୍ରାଲ ପ୍ରୋଭିନ୍ସର ରାୟପୁର ଜିଲ୍ଲାରେ ରହିଗଲା ଆଉ ଓଡ଼ିଶାର ଭୁବନେଶ୍ୱରରେ ସବୁ ତଥ୍ୟ ରେକର୍ଡ ପହଞ୍ଚି ପାରିଲା ନାହିଁ। ତେଣୁ ଇତିହାସରେ ତାର ଉପଯୁକ୍ତ ସ୍ଥାନ ମିଳିପାରି ନାହିଁ। ଏ ତାର ଲଢ଼େଇ ଲଢ଼ିବା ପାଇଁ ପଡ଼ିବ ଏବଂ ଏ ମାଟି ନୂଆପଡ଼ା ଜିଲ୍ଲାବାସୀଙ୍କୁ କାହିଁକି ରାଜ୍ୟବାସୀଙ୍କୁ, ରାଷ୍ଟ୍ରୀୟ ସ୍ତରରେ ସମସ୍ତଙ୍କୁ ପ୍ରେରଣା ଦେଉଥିବ। ଆମକୁ ସମସ୍ତଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ।
ଆଜି ସେପ୍ଟେମ୍ବର 30 ତାରିଖ ସାଲିହାଗଡ଼ର ଶହୀଦ ଦିବସ ପାଳନ କରାଯାଉଛି। ଏଥିରେ ଆପଣମାନେ ସବୁ ଏଠି ଜାଣିଥିବେ, ଯେତେବେଳେ 1932 ମସିହାରେ ଏଇଠି ଏଇ ସାଲିହାଗଡ଼ଠାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଏକତ୍ରିତ ହୋଇ ଏହି ପୀଠରେ ଏକତ୍ରିତ ହୋଇ ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ। ସେହି ଲଢ଼େଇକୁ ଜଙ୍ଗଲ ସତ୍ୟାଗ୍ରହ କୁହାଯାଏ ଏବଂ ଏହି ଲଢ଼େଇରେ ଏ ଅଞ୍ଚଳର ଏବଂ ଇଂରେଜମାନଙ୍କ ସହିତ ସିପାହୀ ସହିତ ଖଣ୍ଡ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଦୁଇ ଜଣ ସିପାହୀ ଏଇଠି ନିହତ ହେଇଥିଲେ ଏବଂ ତିନି ଜଣ ଚାରି ଜଣ ପ୍ରାୟ ଆମର ଶହୀଦ ଭାଇମାନେ ଏଇଠି ସ୍ୱାଧୀନତା ସଂଗ୍ରାମ ପାଇଁ ଯେ ଲଢ଼ୁଥିଲେ, ସେମାନେ ଶହୀଦ ହୋଇଥିଲେ। ତାପରେ ପରେ ଇଂରେଜମାନେ ସାଲିହାଗଡ଼କୁ ଟ୍ୟାଙ୍କର ଦ୍ୱାରା ଚାରିଆଡ଼େ ଟ୍ୟାଙ୍କ ଆସିଲା, ଟ୍ୟାଙ୍କର ଆସିଲା ଆପଣଙ୍କର ରାୟପୁରରୁ ଏବଂ ଚାରିଆଡ଼େ ଘେରାଉ କରି କରି ପ୍ରାୟ 100 ଗାଁରେ ଆପଣଙ୍କ ପୁରୁଷ ଶୂନ୍ୟ କରିଦିଆଯାଇଥିଲା। ସମସ୍ତଙ୍କୁ ଗାଁ ଗାଁ ମାନଙ୍କରେ ପୋଲିସ ମାନେ ପଶି, ଘର ଘର ମାନଙ୍କରେ ପଶି ସମସ୍ତଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶେଷରେ ଲଢ଼େଇଟା ସଫଳ ହେଇଥିଲା। ଏବଂ ସେହି ଶହୀଦମାନଙ୍କ ପ୍ରାୟ ଆମର ପାଖରେ ଯେନ୍ମାନେ ଜେଲ୍ ଯାଇଥିଲେ, ଯେନ୍ମାନେ କେନ୍ଦ୍ର ଜେଲ୍ ରାୟପୁର, କେନ୍ଦ୍ର ଜେଲ୍ ସମ୍ବଲପୁର, ଆଉ କିଛି ଆମର ସ୍ୱାଧୀନତା ସଂଗ୍ରାମୀ ନାଗପୁରକୁ ଯାଇଥିଲେ, ଏମାନଙ୍କର ସ୍ମରଣରେ ପ୍ରତିବର୍ଷ ଆମେ ସହୀଦ ଦିବସ ପାଳନ କରୁ। କିନ୍ତୁ ପରିତାପର କଥା, ଜିଲ୍ଲା ପ୍ରଶାସନ ତରଫରୁ, ଆମର ରାଜ୍ୟ ସରକାର ତରଫରୁ କୌଣସି ପଦକ୍ଷେପ
ଅଲଗା ବିଷୟ, କେନ୍ ରାଜ୍ୟ ସରକାର କାହାକୁ ସମ୍ମାନ ଦେବା, କେନ୍ କେନ୍ଦ୍ର ସରକାର କାହାକୁ ସମ୍ମାନ ଦେବା, ଇ ବିଷୟ ଉପରେ ମୁଁ ଯାଏ ନାହିଁ। କାରଣ ଆମର ମା ମାଟିର ମାନ ସମ୍ମାନ ବଢ଼ାଇବା ପାଇଁ ଯେନ୍ମାନେ ଶହୀଦ ହେଇଥିଲେ, କୌଣସି ସମ୍ମାନର ପାଇଁ ଶହୀଦ ନଥିଲେ। ମାଟିର ମାନ ସମ୍ମାନ ବଢ଼ାଇବା ପାଇଁ, ସ୍ୱାଭିମାନ ବଢ଼ାଇବା ପାଇଁ, ଇଂରେଜମାନଙ୍କର ହାତରୁ ଏ ଦେଶକୁ ମୁକ୍ତ କରିବା ପାଇଁ, ଭାରତ ବଂଶୀକୁ, ଭାରତ ଜାତିକୁ ମୁକ୍ତ କରିବା ପାଇଁ ଲଢ଼େଇ ଲଢ଼ିଥିଲେ। ଏବଂ ଆମର ପ୍ରୟାସରେ ଆଜି ଆମେ ସେଇ ଇଂରେଜମାନଙ୍କର ଆର୍ଥିକ ସ୍ଥିତିରେ ଆମେ 5 ନମ୍ବରରେ ଆଇଛୁ ଆରୁ ଇଂରେଜମାନେ 6 ନମ୍ବରକେ 7 ନମ୍ବରକେ ପଲେଇଛନ୍। ଆମର ପରିଶ୍ରମ ବିଗତ 75 ବର୍ଷରେ ରଙ୍ଗ ଆଣିଛେ ଏବଂ ଆଜି ଆମେ ପୃଥିବୀ ବିଶ୍ୱ ମଞ୍ଚରେ ଗୋଟେ ପରିଚୟ ସୃଷ୍ଟି କରିପାରିଛୁ। କର୍ମଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପରେ ସାରା ବିଶ୍ୱବାସୀ ଆଜି ଭାରତକୁ ଗୋଟେ ଅଲଗା ନଜରରେ ଦେଖୁଛନ୍ ଏବଂ ଆମର ମାନ ସମ୍ମାନ ବିଶ୍ୱମିତ୍ର ହିସାବରେ ଏବଂ ଆମେ ଦୁନିଆ ଦେଖୁଛେ। ଆମେ ସବୁବେଳେ ଶାନ୍ତି ଚାହୁଁ, ଯୁଦ୍ଧର ଆମେ ପରିପନ୍ଥୀ ଏବଂ ବିନା ଯୁଦ୍ଧରେ ଏ ସତ୍ୟ ସନାତନ ବୈଦିକ ହିନ୍ଦୁ ଧର୍ମ ବଞ୍ଚି ରହିଛେ, ବଞ୍ଚି ରହିବା। ଯିଏ ଯେତେ ଆକ୍ରମଣ କଲେ ବି, ମୁଗଲ ଆସିଲେ, ଇଂରେଜ ଆସିଲେ, ସମସ୍ତେ ଗଲେ ଲଢ଼େଇ କରି କରି। ଶକ ଆଇଲେ, ହୁଣ ଆଇଲେ, ପର୍ତ୍ତୁଗିଜ ଆଇଲେ, ସମସ୍ତେ ପରାଜିତ ହେଇକରି ମାଟି ଛାଡ଼ିକରି ପଳାୟନ କରିଛନ୍। ଆମେ ବଞ୍ଚିଛୁଁ, ଆମେ ବଞ୍ଚମୁ ଏବଂ ଆଗାମୀ ଦିନରେ ଆମର ଉତ୍ତର ପିଢ଼ି ଆନନ୍ଦରେ, ଉଲ୍ଲାସରେ ସ୍ୱାଧୀନ ଭାରତବର୍ଷରେ ଏ ଅମୃତ କାଳରେ ବିକଶିତ ଭାରତ ନିର୍ମାଣ କରିବାର ଲକ୍ଷ୍ୟରେ ଆଗେଇ ଚାଲୁନ୍। ଏ ଦେଶର ଏକତା ଅଖଣ୍ଡତାକୁ ବଞ୍ଚାଇ ରଖିବା ପାଇଁ ଆଗେଇ ଚାଲୁନ୍। ନିତ୍ୟ ଐତିହ୍ୟ ପରମ୍ପରା ପୂର୍ବ ପିତୃପୁରୁଷକୁ ନାଇଁ ବୋଲୁନ୍। ଆଜି ପିତୃପକ୍ଷର ପ୍ରଥମ ଦିବସ। ନିଶ୍ଚିତ ରୂପରେ ମୁଁ ଅନୁରୋଧ କରିବି ଯେ ଆଜି ଦେଶବାସୀ, କଳାହାଣ୍ଡି ଲୋକସଭାବାସୀ, ସାରା ଓଡ଼ିଶାବାସୀ ନିଜର ସତ୍କର୍ମ ପଥରେ କର୍ତ୍ତବ୍ୟ ସାଧନ କରିକରି ଏ ରାଷ୍ଟ୍ର ନିର୍ମାଣ ପଥରେ ନିଜକୁ ଝାସ ଦିଅନ୍ତୁ ଏବଂ ଯେନ୍ମାନେ ସର୍ବୋଚ୍ଚ ବଳିଦାନ ଦେଇଥିଲେ ସେମାନଙ୍କୁ ମନେ ପକାନ୍ତୁ। ସେମାନେ ଯେନ୍ ସ୍ୱପ୍ନ ଦେଖିଥିଲେ ଏ ଜନତା ଜନସାଧାରଣ ପାଇଁ, ଗରିବର କଲ୍ୟାଣ ପାଇଁ, ଏ ମାଟିର ମାନ ସମ୍ମାନ ପାଇଁ, ପୃଥିବୀ ବକ୍ଷରେ ୟାର ଇଜ୍ଜତ ବଢ଼ାଇବା ପାଇଁ, ତାଙ୍କର ସ୍ୱପ୍ନକୁ ସାକାର କରବାର ସମୟ ଆସିଛେ। ଆସୁନ୍, ଆମେ ସମସ୍ତେ ମିଳିମିଶିକରି ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ ଜିତିକରି ସମସ୍ତଙ୍କର ପ୍ରୟାସରେ ଏ ଏକ ଭାରତ ଶ୍ରେଷ୍ଠ ଭାରତର ପରିଚୟ ସୃଷ୍ଟି।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚରଙ୍କ ସହ ହରିରାମ ପରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।